କବିତାର ଶୀର୍ଷକ ପତନର ପାଣ୍ଡୁଲିପି। କାହାକୁ ନେଇ ମୁଁ ଲେଖିବି? କିଏ କିଏ ମୋ କଲମର ବିଷୟ? ନରର ବ୍ୟଥା ନା ନାରୀର କଥା? କାହାକୁ ନେଇ ମୁଁ ଲେଖିବି? ସେଇ ନାରୀକୁ, ଯିଏ ଇକ୍ୱାଲିଟି ନାମେ ସର୍ତ୍ତ ବାଢ଼େ, ମିଥ୍ୟା ଆଲିମୋନିରେ ସଂସାର ଉଜାଡ଼େ। ଶିକ୍ଷା ଯାର ଅସ୍ତ୍ର ଥିଲା, ସେ ବହି ଛାଡ଼ି ଏବେ ରିଲ୍ସ ଦାସୀ, ବିକୃତ ପ୍ରଶଂସାରେ ପ୍ରୟାସୀ। ଯୌତୁକ ପ୍ରଥାରୁ ମୁକ୍ତ ହେଇ ପ୍ରତାରଣାର ଜାଲ ବୁଣି ନୀଳ ଡ୍ରମରେ ବିଶ୍ୱାସର ଶେଷ ସଂସ୍କାର କଲା, ତାକୁ ନେଇ ଆଉ କଣ ଲେଖିବି? ନା ଲେଖିବି ସେଇ ନରକୁ, ଯାହାର ପୌରୁଷ କେବଳ ପ୍ରତିଶୋଧ ଜାଣେ, ଶକ୍ତି ଅଢୁଆଳରେ ଅବଳାର ପ୍ରାଣ ନିଏ, ପ୍ରତି ଗଳି କନ୍ଦିରେ ରଚେ ଭୟର ଏକ ନୂଆ ପର୍ଯ୍ୟାସ୍ତ। ତାରି ଭୟରେ ଆଜି ଥରହର ନାରୀର ସ୍ୱାଧୀନ ପାଦ। ନ୍ୟାୟର ଅଗ୍ନିରେ ଯିଏ ରାଜନୀତିର ଘିଅ ଢାଳେ, ସମାଜର କ୍ଷତକୁ ନେଇ ନିଜ ସ୍ୱାର୍ଥ ପାଳେ, ତାକୁ ନେଇ କଣ ଲେଖିବି? କଲମ ମୋର ଥରୁଛି ଆଜି, କାହାକୁ ଦୋଷ ଦେବି? ନର ଏଠି ଭକ୍ଷକ, ନାରୀ ପ୍ରତାରିକା। ସଭ୍ୟତାର ଶେଷ ପୃଷ୍ଠାରେ ଲେଖା ହେଲା ପତନର ଟୀକା। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।